ଆମର ବାଇଶପଲ୍ଲୀର ମା ବାଟପନ୍ଥେଇ ଠାକୁରାଣୀ ହେଉଛନ୍ତି ଆମ ବାଇଶପଲ୍ଲୀବାସୀଙ୍କର ଆରାଧ୍ୟ ଦେବତା। ବର୍ଷକୁ ଥରେ ପୌଷ ପୂର୍ଣ୍ଣିମା ପୂର୍ବରୁ ତାଙ୍କର ଯାତ୍ରା ହୁଏ, ଏଇଠି ପୂଜା ହୁଏ। ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେମାନଙ୍କର ମାନସିକ ପୂରଣ ହେଉଥିବାରୁ ସେମାନେ ଆସିକି ପୂଜା ଦିନ ଯୋଗ ଦେଇଥାନ୍ତି। ଏଇଟା ବହୁ ବର୍ଷ ଧରି ଚାଲିଛି। ଆମେ କେବେଠୁ ଚାଲିଛି ତାର ନିର୍ଦ୍ଦିଷ୍ଟ କିଛି କହି ନ ପାରିଲେ ବି ବହୁ ବର୍ଷ ଧରି ଚାଲିଛି। ଦିନକୁ ଦିନ ଲୋକ ସଂଖ୍ୟା ମାନସିକ ପୂରଣ ହେଉଥିବାରୁ ମାଆଙ୍କର ଆଶୀର୍ବାଦ ପାଇ ସମସ୍ତେ ଆସୁଛନ୍ତି। ଆଉ ନିଶ୍ଚିତ ଉପରେ ମାଆଙ୍କର ଦୃଢ଼ ବିଶ୍ୱାସ ଆମମାନଙ୍କର ଅଛି ଯେ ଆମେ ଯେଉଁଥିପାଇଁ ମାନସିକ କରିଥାଉ, ଆମର ଅସୁବିଧା, ରୋଗ ଦୁଃଖଠୁ ଆରମ୍ଭ କରି ଯେକୌଣସି ପାଇଁ ମା ନିଶ୍ଚିତ ଭାବରେ ପୂରଣ କରିଥାନ୍ତି।
ରୁହେ।
ଏଇଠି ମାଆଙ୍କର ପୂଜା ସରିଲା ପରେ ଭକ୍ତମାନଙ୍କୁ ପ୍ରସାଦ ଦିଆଯାଇଥାଏ। ସେମାନେ ତାଙ୍କ ପ୍ରସାଦ ପାଇସାରିଲା ପରେ ରାତିରେ ମାଆଙ୍କ ଯାତ୍ରା ଉପଲକ୍ଷେ ଏଇଠି ଯାତ୍ରା ହେଇଥାଏ। ବିଭିନ୍ନ ପ୍ରକାର ନୃତ୍ୟ ଓ ନୃତ୍ୟ ପରିବେଷଣ ହେଇ ଆଉ ବିଭିନ୍ନ ପ୍ରକାର ନାଚ ଗୀତ ହେଇ।
କୁଆଡ଼ୁ କୁଆଡ଼ୁ ସବୁ ଭକ୍ତମାନେ ଏଠାକୁ ଆସିଥାନ୍ତି?
ଏଠାକୁ ଆମର ପ୍ରାୟ ନରସିଂହପୁର, ଆଠଗଡ଼, ଗଣିଆ ଆଉ ରାଜକିଆରୀ, ଦଶପଲା ଆଉ ବୌଦ୍ଧ, ଏଇ ବାଣୀଗୋଛା, ଏଇ ପାଖ ଆଖର ଲୋକମାନେ ଦୂର ଦୂରାନ୍ତରୁ ବି ଆସିଥାନ୍ତି, ଯେଉଁମାନଙ୍କ ମାନସିକ ଥାଏ।
ମୋ ନାଁ ହେଉଛି ବିପ୍ରଚରଣ ମଳିକ। ଏହି ବାଟପନ୍ଥେଇ ପୂଜା କମିଟିର ସମ୍ପାଦକ ଭାବେ କାର୍ଯ୍ୟକ୍ରମ ଦୀର୍ଘ 14 ବର୍ଷ ହେଲା କରିଆସୁଛି। ତ ମାଆଙ୍କର କାର୍ଯ୍ୟକ୍ରମକୁ ନେଇକି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ସେ ଏଠିକି ଆସୁଛନ୍ତି। ଏଠି ଯେଉଁ କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ ଚାଲୁଛି, ସନ୍ଧ୍ୟାରେ ବି ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁଛି ଏବଂ ନାଚର କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଏଭଳିଆ କାର୍ଯ୍ୟକ୍ରମ ଦୀର୍ଘ ପରମ୍ପରାରୁ ଏଇଟା ହେଇ ଆସୁଛି।
ଆଚ୍ଛା, ଏଇ ଠାକୁରାଣୀଙ୍କ ଯାତ୍ରା କେବେଠୁ ଆରମ୍ଭ ହେଲାଣି?
ଏଇଟା ପ୍ରାୟ ଆମ ବାପା, ଜେଜେବାପା ତା ପୂର୍ବରୁ ବି ଚାଲି ଆସୁଅଛି। ସେଟାକୁ ଆମେ ବିଶ୍ୱାସ କରି ବିଭିନ୍ନ ଅଞ୍ଚଳରୁ ବି, ବିଭିନ୍ନ ଜିଲ୍ଲାରୁ ସମସ୍ତ ଭକ୍ତମାନେ ମଧ୍ୟ ଆସୁଛନ୍ତି ବିଶ୍ୱାସ କରିକି।
ମୋ ନାଁ ସୁମିତ୍ରା। ଆମ ଗାଁ ଟୋଳବାଟିଆ। ଆଜି ପନ୍ଥୀ ଯାତ୍ରାରେ ବହୁତ କିଛି ସଜ, ବହୁତ କିଛି ଦୋକାନ ଆସିଛି, ବହୁତ କିଛି ସଜବାଜ ଆସିଛି। କୋଭିଡ ପୂର୍ବରୁ ଏସବୁ କିଛି ହେଇପାରିନଥିଲା। ସେଥିପାଇଁ ଏବେ ସବୁ କିଛି ଆସୁଛି, ଖେଳ ଆସୁଛି, ସବୁ କିଛି ଆସିଛି। ସବୁ ଲୋକ ବି ଭିଡ଼ ହୋଇଛନ୍ତି।